ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। 13 ଡିଗ୍ରୀ ତାପମାତ୍ରାରେ ଥରୁଛି ଭୁବନେଶ୍ୱର। ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ 8.6 ଡିଗ୍ରୀ ପାରଦ। ଆହୁରି 2 ଦିନ ପ୍ରବଳ ଶୀତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପୁଣି ନିଶା କାରବାରରୁ ରାଜଧାନୀରେ ବୁଲିଲା ଖଣ୍ଡା। କାର୍ଗିଲ ବସ୍ତିରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ତୁମୁଳ କାଣ୍ଡ। ମାଲକାନଗିରି ଏମ୍ଭି 26ରେ ସ୍ୱାଭାବିକ ହେଉଛି ଜୀବନ, ଫେରୁଛି ଶାନ୍ତି, ଘର ବାହୁଡୁଛନ୍ତି ଲୋକେ। କେନ୍ଦ୍ରରୁ 15 କମ୍ପାନୀ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ବିପନ୍ନକୁ ରନ୍ଧା ଖାଦ୍ୟ ସହ ଯୋଗାଇ ଦିଆଯାଉଛି କମ୍ବଳ ଏବଂ ଅନ୍ୟ ସୁବିଧା। ଆଜି ମଧ୍ୟାହ୍ନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ଆଉ ପାଦେ ଆଗେଇଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ପ୍ରକ୍ରିୟା। ଗର୍ଭଗୃହକୁ ହେଲା ଦ୍ୱିତୀୟ କୋର୍ ଡ୍ରିଲ୍। 6 ଇଞ୍ଚ ଗୋଲେଇରେ ସମାନ୍ତରାଳ ଭାବେ 8 ମିଟର କୋର୍ ଡ୍ରିଲ୍ ସମ୍ପନ୍ନ। ବାଲି ଏବଂ ପଥର ଖଣ୍ଡ ପରୀକ୍ଷା କରି ରିପୋର୍ଟ ଆସିବା ପରେ ଟନେଲ ନିର୍ମାଣ ନିଷ୍ପତ୍ତି। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମଣିପୁର ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବେ ମହାମହିମ। ଇମ୍ଫାଲ ନୁପିଲାଲ ମେମୋରିଆଲ କମ୍ପ୍ଲେକ୍ସ ପରିଦର୍ଶନ କରି ମହିଳା ଯୋଦ୍ଧାମାନଙ୍କୁ ଜଣାଇବେ ସମ୍ମାନ। ପ୍ରେସମିଟ୍ରେ ସାମ୍ବାଦିକାଙ୍କୁ ଆଖି ମାରିଲେ ପାକ୍ ସେନା ଅଧିକାରୀ। ସର୍ବସମ୍ମୁଖରେ ଲଜ୍ଜାଜନକ କାମ କରି ଅଡୁଆରେ ପାକିସ୍ତାନ ISPR DG Ahmad Sharif Chaudhry. Social ମିଡିଆରେ ଭାଇରାଲ ହେଉଛି ଭିଡିଓ। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗ୍ରାସୁଛି ମାନସିକ ଦୁଶ୍ଚିନ୍ତା। 15 ମାସରେ ଓଡ଼ିଶାରେ ଗଲାଣି 22 ଜୀବନ। ମେଣ୍ଟାଲ ହେଲ୍ଥ କାଉନସେଲର ନିଯୁକ୍ତି ନେଇ କାହା ପାଖରେ ନାହିଁ ସ୍ପଷ୍ଟ ତଥ୍ୟ। ଏନ୍ଇପି 2020 ଗାଇଡଲାଇନର ହେଉନି ଅନୁପାଳନ। ଏବଂ ବାରବାଟୀ ମହାବିଜୟ ପରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟି-20। ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରୁ ମ୍ୟାଚ୍। ଅପରିବର୍ତ୍ତିତ ରହିପାରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ସୂର୍ଯ୍ୟସେନା।